ବିଂଶ ଶତାବ୍ଦୀ ଉଜ୍ଜ୍ୱଳ ଭବିଷ୍ୟତର ଦିବ୍ୟ ଉଦ୍ଘୋଷ ତଥା ବ୍ୟକ୍ତି, ପରିବାର ଓ ରାଷ୍ଟ୍ରର ନବନିର୍ମାଣର ମହାନ ସଂକଳ୍ପକୁ ସାକାର କରିବା ନିମନ୍ତେ ଯୁଗ ନିର୍ମାଣ ଯୋଜନା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଆନୁକୂଲ୍ୟରେ ଏକାସଙ୍ଗେ ମାତା ଗାୟତ୍ରୀ, ମହାକାଳେଶ୍ୱର ମହାଦେବ ଏବଂ ପତିତପାବନ ଜଗନ୍ନାଥଙ୍କର ତିନୋଟି ଭବ୍ୟ ମନ୍ଦିର ରତ୍ନମୁଦ ଉତ୍ସବ ସଙ୍କଳ୍ପ ସମାରୋହ ହୋଇଯାଇଛି। ଆଜି ତାଳଚେର ହାଟତୋଟା ସ୍ଥିତ ନବ ମିଶ୍ର କଲୋନୀ ଗାୟତ୍ରୀ ପୀଠ ପରିସରରେ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯୁଗ ପରିବର୍ତ୍ତନ ଏବଂ ରାଷ୍ଟ୍ର ନିର୍ମାଣର ଏହି ପବିତ୍ର ବେଳାରେ ଉକ୍ତ ଦୈବୀ ଅନୁଷ୍ଠାନରେ ଆଜି ସକାଳୁ ବିଧିବଦ୍ଧ ପୂର୍ବକ ସମସ୍ତ ଦେବାଦେବୀଙ୍କର ପୂଜନ କାର୍ଯ୍ୟ ଆରମ୍ଭ ହୋଇଥିଲା। କଲୋନୀର ଅନ୍ତେବାସିନୀ ସକାଳୁ ଏକ ବଡ଼ ପଟୁଆରେ ପବିତ୍ର ବ୍ରାହ୍ମଣୀ ନଦୀରୁ କଳସେ ଜଳ ଆଣି ସ୍ଥାପନ କରିବାରେ ଏହି ପୂଜାବିଧି କାର୍ଯ୍ୟ ଆରମ୍ଭ ହୋଇଥିଲା। ନଗର ସଂକୀର୍ତ୍ତନ, ଯଜ୍ଞ ସମାରୋହ ଉତ୍ସବ ଅନୁଷ୍ଠିତ ହେଉଥିଲା। ଏଥିରେ ମାନ୍ୟବର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ରତ୍ନମୁଦ ଉତ୍ସବ ପୂଜନ କାର୍ଯ୍ୟ ସରିବା ପରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥିଲା। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।